ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ଜଳଛାତ୍ର କାର୍ଯ୍ୟକ୍ରମ। ପ୍ରବଳ ରୌଦ୍ରତାପକୁ ଆଖି ଆଗରେ ବିଭିନ୍ନ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏହି ପରିପେକ୍ଷୀରେରେ ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ଜଟଣୀ ବାଇପାସ୍ ଛକରେ ଆରମ୍ଭ ହୋଇଛି ଜଳଛତ୍ର ସେବା। ଏସପି ବିବେକାନନ୍ଦ ଶର୍ମା ଶୁଭାରମ୍ଭ କରିଥିଲେ। ବାଟରେ ଯାଉଥିବା ପଥିକ, ବାଇକ୍ ଆରୋହୀ ସମସ୍ତଙ୍କୁ ଦହିପଣା ଏସପି ବଣ୍ଟନ କରିଥିଲେ। ଶିଳ୍ପାଞ୍ଚଳ ଥାନା ପକ୍ଷରୁ ଏହି ଶିବିର ଆୟୋଜନ ହୋଇଛି। ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଏହିଭଳି ଶିବିର ଖୋଲାଯାଇ ଖରାରେ ଯାଉଥିବା ତୁଷାର୍ତ୍ତ ଲୋକମାନଙ୍କୁ ଜଳ ସେବା ପ୍ରଦାନ କରାଯିବ ବୋଲି ଏସପି ସୂଚନା ଦେଇଛନ୍ତି। ଶିଳ୍ପାଞ୍ଚଳ ଥାନା ପୋଲିସ ଏସଆସି ସ୍ୱାଗତିକା ଦାସ ଏହି ଜଳଛତ୍ର ସେବାକୁ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।